ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଲାଇଭ୍ ସେସନକୁ ସ୍ୱାଗତ ଏବଂ ସମସ୍ତଙ୍କୁ very good morning. Most important କ୍ଲାସ୍କୁ କଭର୍ ଅପ୍ କରିବା ପାଇଁ ଯାଉଛେ, ଯାହାକି ଓଡ଼ିଆ ବ୍ୟାକରଣ ରହିଛି। ଓଡ଼ିଆ ବ୍ୟାକରଣର ସିରିଜ୍ ନମ୍ବର 5 ଅଟେ। ଆମେ ଟାର୍ଗେଟ୍ ବେସିସ୍ରେ ଯେମିତିକା ପଢ଼ୁଛେ, OSSCର CGL ଯେଉଁ ପୋଷ୍ଟ ଆସିଛି 2169 ପୋଷ୍ଟ, ତା ସହିତ BD exam 2023, OSTET, OTET, CTET ଏବଂ ଜେଟି ଏବଂ ହାଇସ୍କୁଲ ଟିଚର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଓଡ଼ିଆ ବ୍ୟାକରଣ କ୍ଲାସ୍। ଆମେ ଟାର୍ଗେଟ୍ ବେସିସ୍ରେ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ। ଯଦି ଆପଣମାନେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବରେ ଓଡ଼ିଆ ଗ୍ରାମାରର ଏଇ ସମ୍ପୂର୍ଣ୍ଣ ସିରିଜ୍କୁ ଦେଖିବେ ଏବଂ କ୍ଲାସ୍ଟିକୁ ମଧ୍ୟ କମ୍ପ୍ଲିଟ୍ ଦେଖିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର MCQ କୋଶ୍ଚିନ୍କୁ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହୁଛି, ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ବର୍ଣ୍ଣର ସମଷ୍ଟିକୁ ପଚାରିଛି। ଲିପି, ବର୍ଣ୍ଣମାଳା, ଧ୍ୱନି ନା ବାକ୍ୟ? ବର୍ଣ୍ଣଗୁଡ଼ିକର ସମଷ୍ଟିରେ ପିଲେ କ'ଣ ହୁଏ? ବର୍ଣ୍ଣମାଳା ହୁଏ। ଇଜିଲି ତୁମେମାନେ ଜାଣିପାରୁଥିବ। ନେକ୍ସଟ କୋଶ୍ଚିନ୍, କତିପୟ ଦେଶଜ ଅବ୍ୟୟର ବିପରୀତାର୍ଥକ ବା ନନ୍ ଅର୍ଥରେ ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। ଦେଖ ପିଲେ, ନନ୍ ଅର୍ଥରେ କହିଛି ଏବଂ ପୂର୍ବପଦ କହିଛି। ପୂର୍ବପଦ ମାନେ କ'ଣ? ଯେଉଁଟା ଆମର ପଛରେ, ଏବଂ ନନ୍ ମାନେ ନାସ୍ତି ସୂଚକ ରହିଥିବ, ଠିକ୍ ଅଛି, ଯେଉଁଟା ନେଗେଟିଭିଟି ଟିକେ ରହିଥିବ। ଦେଖ ପିଲେ, ଅବଟା, ବଟା ଗୋଟେ ପଜିଟିଭ ସୂଚଉଛି, ତ ବଟାର ଅବଟା ତ ନେଗେଟିଭ ସୂଚଉଛି। ତ ଅପସନ୍ ସି ଆସିଯିବ ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କି ପ୍ରକାର ବିଶେଷ୍ୟ? କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ ବ୍ୟକ୍ତିବାଚକ ବିଶେଷ୍ୟ ବା ଆମେ ତାକୁ କ'ଣ କହିବା? ନାମବାଚକ ବିଶେଷ୍ୟ। ଅର୍ପିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟିକୁ ବାଛିବା। ଅର୍ପିତ, ଯେଉଁଟା ଅର୍ପଣ କରାଯାଇଛି ତାକୁ ଆମେ କହିବା ଅର୍ପିତ। ଯେଉଁଟା ଅର୍ପିତ କରାଯାଇ ନାହିଁ ତ ସେଇଟାକୁ କ'ଣ କହିବା? ଗୃହୀତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କରଣକାରକ ବାଚ୍ୟରେ ନିଷ୍ପନ୍ନ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କରଣକାରକ ବାଚ୍ୟରେ ନିଷ୍ପନ୍ନ ଶବ୍ଦ? ପାଉଣା, ଖନିତ୍ର, ଭୀମ, ଶଯ୍ୟା। ତ କରଣେ ତୃତୀୟା, ତ ଜାଣିଥିବେ କରଣ କାରକ ସେଇଠି ୟୁଜ୍ ହୁଏ ଯେଉଁଠି କାର୍ଯ୍ୟଟି ଆମର କାହା ଦ୍ୱାରା ସମ୍ପାଦନ ହେଉଥିବ। ତ ଏଠି ହେଇଯିବ ଖନିତ୍ର, option B. Next question, question number 36। ଶବ୍ଦର ଯେଉଁ ଶକ୍ତି ଶବ୍ଦର ଆକ୍ଷରିକ ଅର୍ଥକୁ ନ ବୁଝାଇ ତାହା ସହ ସମ୍ପୃକ୍ତ ଅନ୍ୟ ଏକ ଅର୍ଥକୁ ବୁଝାଏ, ମାନେ ଆକ୍ଷରିକ ଅର୍ଥକୁ ବୁଝାଉନଥିବ, ଅନ୍ୟ ଏକ ଅର୍ଥକୁ ବୁଝେଇବ, ତାକୁ ଆମେ କହିବା ଲକ୍ଷଣା। ମନେ ରଖିବେ, ଲକ୍ଷଣାକୁ କୁହାଯାଏ। ନୂଆ ନୂଆ ଶବ୍ଦ ଗୁଡ଼ିକୁ ଦେଖିପାରୁଥିବେ, ନୋଟ୍ ଡାଉନ୍ କରିବେ। ଉପସର୍ଗ ବା ବିଭକ୍ତ୍ୟନ୍ତ ପଦର ପରବର୍ତ୍ତୀ ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁର କର୍ତ୍ତୃବାଚ୍ୟରେ କେଉଁ ପ୍ରତ୍ୟୟ ହୁଏ? ଖଚ୍ ପ୍ରତ୍ୟୟ, ଅଣ ପ୍ରତ୍ୟୟ, ଡ ପ୍ରତ୍ୟୟ, କ ପ୍ରତ୍ୟୟ। ତ ଏହାର ସଠିକ୍ ଆନ୍ସର ଆସିଯିବ ଡ ପ୍ରତ୍ୟୟ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ପୋଥିରେ ଡୋରି ବନ୍ଧା ହେବା ରୂଢ଼ିର ଅର୍ଥ କ'ଣ? ପୋଥି ବାନ୍ଧିବା, ପଢ଼ା ବନ୍ଦ ହେବା, ପୋଥି ଭାସିଯିବା, ପୋଥି ନଷ୍ଟ ହେବା। ତ ଏହାର ସଠିକ୍ ଆନ୍ସର ଆସିଯିବ ପଢ଼ା ବନ୍ଦ ହେବା। ପୋଥିରେ ଡୋରି ବନ୍ଧା ହେବା ଯାହା, ପଢ଼ା ବନ୍ଦ ହେବା ସେଇଆ। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ତ ଏହାର ସଠିକ୍ ଆନ୍ସର ଆସିଯିବ ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ତଥା ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ନୀଳ କଇଁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ନୀଳ କଇଁ ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମିକ ବିଶେଷଣ? ତ ଏଇଟା ହେଇଯିବ ବିଶେଷ୍ୟର ବିଶେଷଣ। କଇଁଟା ହେଉଛି ଗୋଟେ ବିଶେଷ୍ୟ ପଦ, ତା ପୂର୍ବରୁ ଲାଗିଛି, ତ ବିଶେଷ୍ୟର ବିଶେଷଣ ହେଇଯିବ ସଠିକ୍ ଆନ୍ସର। ଅଘ ଶବ୍ଦର ସମୋଚ୍ଚାରିତ ଶବ୍ଦଟିକୁ ବାଛିବା। ଅଗ୍ରଭାଗ, ପାପ, ଭାଗ, କାନ୍ଧ। ତ ଏହାର ସଠିକ୍ ଆନ୍ସର ଆସିଯିବ ପାପ। କୌଣସି ଶବ୍ଦ ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ନ ବୁଝାଇ ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତେବେ ତାକୁ କ'ଣ କହିବା? ଦେଖ, ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ବୁଝାଉନଥିବ, ତ ଆଉ ଗୋଟେ ଅନ୍ୟ ଅର୍ଥକୁ ବୁଝାଉଥିବ, ତାକୁ ଆମେ କହିବା ଯୋଗରୂଢ଼ ଶବ୍ଦ। ବତୀ ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛିବା। ବତୀ ଅର୍ଥରେ ବାଲା ପ୍ରତ୍ୟୟ କେଉଁଠି? ବତୀ ଅର୍ଥରେ ବାଲା ପ୍ରତ୍ୟୟ ଲାଗିଛି, ସେଇଟାକୁ ଦେଖିବା। ଦେଖନ୍ତୁ, ପାନବାଲା। ବାକ୍ୟ ବିଶେଷଣ କାହାକୁ କହିବା? ଯିଏ ବାକ୍ୟକୁ ବିଶେଷିତ କରାଉଥିବ, ଇଜିଲି ଆମେ ଜାଣିପାରୁଛେ। 45, ନିପ ଶବ୍ଦର ସମାର୍ଥକ ଅର୍ଥବୋଧକ ଶବ୍ଦଟିକୁ ବାଛିବା। ନିପ, ତ ଏହାର ସଠିକ ଆନ୍ସର ଆସିଯିବ କଦମ୍ବ। ନିପର ସମାର୍ଥକ ବୋଧକ ହୋଇଯିବ କଦମ୍ବ, ମନେ ରଖିବା ଅପସନ୍ ସି। ତ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଉ କିଛି କୋଶ୍ଚିନ୍ ଉପରେ ନଜର ପକାଇବା। ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ? ତ ଧ୍ୱନିର ସ୍ଥାନ ପରିବର୍ତ୍ତନ ଯଦି ଘଟିବ, ଅର୍ଥର ସ୍ଥାନ ସେଠି ପିଲେ ପରିବର୍ତ୍ତନ ହେଇଯିବ। ଆଗମନ ଆଉ ନିଗମନ ଉପସର୍ଗ ଯୁକ୍ତ କେଉଁ ଧାତୁର ବ୍ୟବହାର କରାଯାଇଛି? ଆଗମନ ନିଗମନରେ ପିଲେ କ'ଣ ବ୍ୟବହାର ହେଇଛି? ଗମ୍ ଧାତୁ ନା ନାଇଁ? ନାମ ଓ ଭାବ ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ? ନାମ ଆଉ ଭାବ ଦୃଷ୍ଟିରୁ ବିଶେଷଣ ପିଲେ ଦୁଇ ଭାଗରେ ବିଭକ୍ତ। ଅନାଘ୍ରାତ ଶବ୍ଦର ବିପରୀତ ଅର୍ଥବୋଧକ କ'ଣ ହେବ? ଅନାଘ୍ରାତ, ଅନାଘ୍ରାତର ହେଇଯିବ ଆଘ୍ରାତ, ଅପସନ୍ ବି। ବାରି ଦା ଯୁକ୍ତ ଅ ବାରିଦ, ଏଠାରେ ବାରିକୁ କ'ଣ କୁହାଯିବ? ବାରିକୁ ଉପପଦ କୁହାଯିବ ନା ଧାତୁ କୁହାଯିବ ନା ପ୍ରତ୍ୟୟ କୁହାଯିବ ନା ବିଭକ୍ତି କୁହାଯିବ? ଏହାର ସଠିକ ଆନ୍ସର ଆସିଯିବ ପିଲେ ଉପପଦ। ବାରିଦଟା ହେଇଯିବ ଉପପଦ। ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? କଏଦୀ, ଜିଦ୍, ଦଖଲ, ସୌଦାଗର। କେଉଁଟା ଅଲଗା ଅଛି ରେ ପିଲେ? ସୌଦାଗରଟା ଅଲଗା ଅଛି। ନୌ ଯୁକ୍ତ ଇକ ନାବିକ, ଏଇଟା କେଉଁ ଅର୍ଥରେ ହେଇଛି? ଯିଏ ନା ଚାଳନା କରିକି ତା ପେଟ ପୋଷେ, କୁଟୁମ୍ବ ପୋଷେ, ସିଏ ହେଉଛି ନାବିକ, ତ ଜୀବିକା ଅର୍ଥରେ। ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ ନିରୂପଣ କରିବା। ଦରିଦ୍ର ପଞ୍ଚାକ୍ଷର ମାନେ କ'ଣ? କ'ଣ କରିବା, ଠିକ ଅଛି। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ ହେବ? ଆପଣା ସୁନା ଭେଣ୍ଡି ମାନେ ନିଜର ସୁନାଟା ଯଦି ଭେଣ୍ଡି ହେଇଯିବ ତ ନିଜ ଲୋକ ଅଯୋଗ୍ୟ ହେବ। କୋଶ୍ଚିନ୍ ନମ୍ବର 40 ପିଲେ, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? ତୁଳନାତ୍ମକ ବିଶେଷଣ ରୂପେ। ଆଚ୍ଛା, ଟିକେ ଚିନ୍ତା କର, ତୁଳନାତ୍ମକରେ କୋଉଟା ହେଇଥିବ? ଦୀର୍ଘତମ ନା ନାଇଁ? ଓଡ଼ିଶାର ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମ ନଦୀ ଅଟେ। କମଳାସନ ଶବ୍ଦର ସମାର୍ଥକ ବାଦଟି କୋଉଟା? କମଳାସନ, କମଳାସନ ହେଉଛି ବ୍ରହ୍ମା। କାହିଁକି ନା ସେ ପଦ୍ମ ଉପରେ ବସିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ପଦ? ଦେଖ ପିଲେ, କୋଉଟା କୃତ ପ୍ରତ୍ୟୟ ନିଷ୍ପନ୍ନ ପଦ? ମାଗଣା। ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛିବା। ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ, ମଳିଚିଆ। ଗରଜିଲା ମେଘ ବରସେ ନାହିଁ। ଗରଜିଲା ରେଖାଙ୍କିତ ପଦଟି କି ପଦ? ଗରଜିଲା ମେଘ ବରସେ ନାହିଁ। ଗରଜିଲାଟା ହେଉଛି କ୍ରିୟା ବିଶେଷଣ, ବରସେ ନାହିଁକୁ ଆହୁରି ବିଶେଷିତ କରେଇ ଦେଉଛି। ପୋଷାକ ଶବ୍ଦର ସମାର୍ଥକ ବୋଧକ ଶବ୍ଦଟିକୁ ବାଛ। ଏଇଟା ତୁମମାନଙ୍କ ପାଇଁ ପିଲା ହୋମୱାର୍କ। ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ପୋଷାକ ଶବ୍ଦର ସମାର୍ଥକ ବୋଧକ ଏହା ମଧ୍ୟରୁ କୋଉଟା ହେବ? ପରିଚ୍ଛେଦ ହେବ ନା ବିଭାଗ ହେବ ନା ଅଂଶ ହେବ ନା ପରିଚ୍ଛଦ ହେବ? ଆଶା କରୁଛି କ୍ଲାସଟି ବେନିଫିସିଆଲ ରହିବ। ପରବର୍ତ୍ତୀ ସମୟରେ ଓଡ଼ିଆ ଗ୍ରାମାର ସେକ୍ସନରେ ଭଲ ମାର୍କ ସିକ୍ୟୋର କରିବା ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ମିଳିଯିବ ଲାଇଭ୍ କ୍ଲାସ୍ ସ୍ୱରୂପ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ରିଲେଟେଡ୍ ଅପଡେଟ୍ ଆସୁଛି, ଏଇ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ଏବଂ ଲାଇଭ୍ କ୍ଲାସେସ୍ର ଲିଙ୍କ୍ ଆମର ଟେଲିଗ୍ରାମ ଗ୍ରୁପରେ ଦିଆଯାଉଛି, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନୋଟିଫିକେସନ୍ ଆସୁଛି, ତାର PDF ମଧ୍ୟ ଦିଆଯାଉଛି। ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନୂଆ ଅଛନ୍ତି। 5100ରୁ ଅଧିକା ଷ୍ଟୁଡେଣ୍ଟସ୍ ଜଏନ୍ ହେଇସାରିଲେଣି, ତ ଆପଣମାନେ ମଧ୍ୟ ଜଏନ୍ ହେଇପାରିବେ। Thank you so much, dear students. Jay Jagannath, Jay Hind, Jay Bharat.